ଚରମ ଜ୍ଞାନ ବାର୍ତ୍ତା ବିଶ୍ୱ ଦରବାରରେ ପ୍ରଚାର ପ୍ରସାରର ଆରମ୍ଭ ହେବ। ଭାଇ, ହରିବୋଲ ପକଉଛ, ମୁଁ ଜାଣୁଛି ଯେ ଭଲ ଲାଗୁଛି ପ୍ରଚାର କଥା କହିଲା ବେଳକୁ, କିନ୍ତୁ ୟା ବି ଜାଣିଛି ପରୀକ୍ଷା ଯେତେବେଳେ ମାଲିକ କରିବ ସବୁ ଫେଲ ହବ। ଯେତେ ଏଠି ହରିବୋଲ ପକଉଛ ସବୁ ଲୁଚିବ, କାହିଁକିନା କେହି ଧାରା କରୁନା, ଚରମ କେହି ପଢୁନା, ଆଉ ଯଦି ପଢୁଛ କେହି ବୁଝୁନା। ଖାଲି ପଢିଦେଲ, ହରିବୋଲ ପକେଇଦେଲ, ପ୍ରଭୁ ବଢିଆ କଥା ଲେଖିଛ, କିନ୍ତୁ ୟା ଭିତରେ ଯାହା ଯାହା ଲେଖିଛନ୍ତି ମୁଁ କେବେ ପଢିନି, ମୁଁ ଯେତିକି ଶୁଣିଛି ନା, ଯଦି ଏକ ନମ୍ବର ଚରମକୁ ଗୋଟେ ମଣିଷ ଠିକ ସେ କଲ୍ୟାଣ ଦେଲେ ତୋତେ ପଡ଼ିବ, ତା ଭିତରେ ଏତେ ଜ୍ଞାନ ଅଛି, ମତେ ମିନିମମ୍ ଆପଣ କହିଲେ ନା, ଆପଣଙ୍କୁ 3 ମାସ 4 ମାସ ଲାଗିବ ବୁଝିବା ପାଇଁ। ଏକ ନମ୍ବର କଲ୍ୟାଣ ଦେଲି ତୋତେ ଠାକୁର ଗୋଟେ ଶବ୍ଦ ଲେଖିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ। ଲୋକ ପଢିଦେଲେ, ଠାକୁର ଲେଖିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ କରିବୁନି ରେ ବାବୁ। ଲୋକ କହିଲେ ଜ୍ଞାନ ଦ୍ୱନ୍ଦ୍ୱ କରିବୁନି, ଆଉ ଠାକୁର କହିଛନ୍ତି ଜ୍ଞାନ ଦ୍ୱନ୍ଦ୍ୱ କଣ ଜାଣିନାହାନ୍ତି, କିନ୍ତୁ ଜ୍ଞାନ ଦ୍ୱନ୍ଦ୍ୱ କରିବୁନି ରେ ବାବୁ ଠାକୁର ଏକ ନମ୍ବର କଲ୍ୟାଣ ଦେଲି ତୋତେ ଲେଖିଛନ୍ତି। ଠାକୁର ଲେଖିଛନ୍ତି ଚରମରେ ତ ଆସିବାର ବାର୍ତ୍ତା ଶୁଣି ଖୁସି ହେଲି। ଚରମ ଆସିଲା ଠିକ, କେଶବ ଅଣେଇଲେ ଠିକ, କିନ୍ତୁ କେଶବଙ୍କୁ ବାର୍ତ୍ତା ଦେଲା କିଏ? ସେ ତୃତୀୟ ଲୋକଟା କିଏ ଯିଏ ଚରମ ଆଉ କେଶବଙ୍କ ଭିତରେ ବାର୍ତ୍ତା ଆଦାନ ପ୍ରଦାନ କଲା? ଠାକୁର କହିଲେ ଚରମରେ ତ ଆସିବାର ବାର୍ତ୍ତା ଶୁଣି କଣ ଖୁସି ହେଲି। ତା ଅର୍ଥ କେଶବ ଜାଣିନଥିଲେ, ତାଙ୍କୁ ଆସିକିରି କିଏ ବାର୍ତ୍ତା ପ୍ରଦାନ କଲା। ଠିକ ନା ନାଇଁ? ଲେଖିଛନ୍ତି ନା ଶୁଣିବାର ବାର୍ତ୍ତା ଶୁଣି ଖୁସି ହେଲି, ତାହେଲେ ବାର୍ତ୍ତା ଦବା ଲୋକଟା କିଏ? ତାହେଲେ ଚରମ ବଇ ନା ସ୍ୱରୂପ? ଠାକୁରେ ଲେଖିଛନ୍ତି ଚରମରେ ମାନବୀୟ ଲୀଳା ଭିଆଇଛୁ। ଚରମ ପୁଣି ମାନବୀୟ ଲୀଳା କଣ କଲା? ତାର କଣ ହାତ ଗୋଡ ଆଖି ପାଟି ନାକ ଅଛି? ଏହିପରି ଠାକୁରେ ଚରମରେ ଅନେକ ଜ୍ଞାନ ଦେଇଛନ୍ତି, କିନ୍ତୁ ଯାହାକୁ ତୁମେ ଶୁଣିକିରି ଇଗ୍ନୋର କରିଦେଇଛ, ଲେଖା ତ ହେଇଛି, ପଢି ଦେଇକି ଆଗକୁ ପଳେଇଛ। ବହୁତ ଛୋଟିଆ ଛୋଟିଆ ଶବ୍ଦ, ଯେମିତି ପ୍ରଭୁ କହିଛନ୍ତି ଚରମରେ ଯେ ତୁ ଅବୋଧ କିଛି ବୋଧ ନେଇ ଆସିଛୁ। ମୁଁ ଯଦି ଅବୋଧ ପୁଣି ବୋଧ କୋଉଠୁ ଆଣିବି? ଆଉ ଯଦି ମୋ ଭିତରେ ବୋଧ ଅଛି ମୁଁ ଅବୋଧ କେମିତି ହେବି? ତୁ ପିତା ଠାରୁ ଚେତନାର ଫଳ ନେଇ ଆସିଛୁ, ସେ ଚେତନାର ଫଳ କଣ? ଏହିପରି ଅନେକ ଜ୍ଞାନ ପ୍ରଭୁ ଦେଇଛନ୍ତି, ଯୋଉ ଗୁଡାକକୁ ତୁମେମାନେ ଖାଲି ପଢି ପଳେଇଛ, ବୁଝିବା ପାଇଁ ଚେଷ୍ଟା କରିନା। କାରଣ ବାପା ଯାହାର ବଡ ଲୋକ ତା ଛୁଆର ଟେନସନ କମ, କିନ୍ତୁ ମୋ ବାପାକୁ ଜାଣିନା। ମୁଁ ସବୁବେଳେ କହେ କାର ଦି ପଟେ ଧାର, କା ଚାରିପଟେ ଧାର, ଇଏ କେଶବଙ୍କ 10 ପଟେ ଧାର। 10 ଦିଗ ପାଳକ ନା ଦିଗ 10ଟା, ୟାଙ୍କ 10 ପଟେ ଧାର, ଯୁଆଡୁ ହାତ ପୁରେଇବୁ କଟିଯିବ। ସେଇଠି ଧନ କହିଦେବେ, ସେଇଠି ସାଙ୍ଗେ ସାଙ୍ଗେ। ମୁଁ ଦେଖିଛି ପରା ମୋ ଆଖି ଆଗର କଥା। ଗୋଟେ ବାବାଟେ ଗେଡ଼ା ହେଇକିରି ଆମର ଦେଖିଥିବେ ମାହାଙ୍ଗା ପାଖରେ ବୁଲେ, ଛୋଟିଆଟେ। ଠାକୁର ନାଁ କହିବୁ ସେ ଭାଷାକୁ ଶୋଧିବ ତୋତେ, ଖାଲି କହିବୁ ଠାକୁର ନା ତୋ ମା ଭଉଣୀ ଧରି ଶୋଧିବ। ଗୋଟା ବୁଲେନି ଠାକୁରଙ୍କର ଅବଡ଼ା ବାଗରୁ ଆଶ୍ରମ ଭିତରେ ଛୋଟିଆ ଗେଡ଼ା ହେଇକିରି। ସେ ବାବା ଯୋଉଦିନ ଠାକୁର କତିକି ଆଇଲା ମୁଁ ଥିଲି, ଆସିକିରି ପହଞ୍ଚିଲା, ସିଧା ପଶିଲା ପ୍ରଭୁଙ୍କ ପାଖରେ, ମୁଣ୍ଡିଆ ମାଇଲା। ଆସିଥିଲା ଷଡ଼ଚକ୍ର ଖୋଲିବା ପାଇଁ। ଠାକୁରେ ଯେତେବେଳେ ସେ ଆସିକି ବସିଲା ପ୍ରଭୁଙ୍କ ପାଖରେ, ଯେତେବେଳେ ପ୍ରଭୁଙ୍କୁ ଅନେଇଲା, ହାତ ଯୋଡ଼ିକି ପ୍ରଣାମ କଲା, ଭାଇ କହିଲା ଠାକୁରେ ମୋ 6ଟା ଚକ୍ର ଖୋଲି ଦେଇଛି ମୁଁ ନିଜେ, ଆପଣଙ୍କ କୃପା ହେଲେ ଆଉ ଗୋଟା ଚକ୍ର ଖୋଲନ୍ତୁ।
ମୋ ଶକ୍ତି, ମୋ ସିଦ୍ଧି ମୁଁ ଜଗତକୁ ଦେଖାନ୍ତି। ଠାକୁରେ ତାକୁ ଏମିତି ଛୁଇଁଦେଲେ, ଏମିତି ଧରିଲେ, ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିରେ ଧରିନେଲେ। ମୁଁ ଭାବିଲି ଇଏ ଉଦ୍ଧାର ହେଇଗଲା। ପ୍ରଭୁ ଯେତେବେଳେ ଗଲେ, ସିଏ ଯେତେବେଳେ ପଳେଇଲା, ଠାକୁରଙ୍କ ମୋର ଝଗଡ଼ା। ମୁଁ କହିଲି, ଠାକୁରେ, କିଛି ନ ପଚାରି କିଛି ନ କରିକିରି ଆପଣ ତାକୁ ସିଦ୍ଧି କେମିତି ଦେଇଦେଲେ ଏତେ ସହଜରେ? ଏତେ ସହଜରେ ଦେଇଦେଲେ ନା ପ୍ରଭୁ? ଏତେ ସହଜରେ ସିଦ୍ଧି ଆପଣ ଦେଇଦେଲେ ନା? ଠାକୁରେ ହସିକିରି କହୁଛନ୍ତି, ତମେ କାହିଁ ଚିନ୍ତା କରୁଛ? ମୁଁ କହିଲି, ନାଇଁ ପ୍ରଭୁ, ଏମିତି ଯଦି ଆପଣ ସିଦ୍ଧି ସମସ୍ତଙ୍କୁ ଦେଇଦେବେ, ଜଗତ କେମିତି ରହିବ? ଏଇ କଥା ଭିତରେ ସେ ବାବା ସିଆଡୁ ରଡି କରିକିରି ଆଇଲା। ମୁଁ କହିଲି, କଣ ହେଲା କି? ଆଉ ଦେଖିଲା ବେଳକୁ ଆସିକି କହୁଛି, ଠାକୁରେ, ତମ କତିକି ମୁଁ ଆସିଥିଲି ମୋ ସପ୍ତମ ଚକ୍ର ଖୋଲିବା ପାଇଁ, ତୁମେ ମୋର ସବୁ ଚକ୍ର ବନ୍ଦ କରିଦେଇଛ। ଠାକୁରେ କହିଲେ, ଆମେ କଣ ତୁମକୁ ସିଦ୍ଧି ଦେଇଥିଲୁ ଜଗତକୁ ଦେଖେଇବା ପାଇଁ, ଜଗତ କଲ୍ୟାଣ କରିବା ପାଇଁ? ତେଣୁ ତୁମେ ସିଦ୍ଧି ଦେଖେଇଲ, ତେଣୁ ହରଣ ହେଇଗଲା, ଆମର କଣ ଭୁଲ ଅଛି? ଇଏ କେଶବ ସେ ଯେତେବେଳେ ତା ମୁଣ୍ଡକୁ ଧଇଲେ, ଏତେ ମଧୁରତାର ସହ ଧଇଲେ ଯେ ଦେଖିବ କହିବ ବୋଧେ ସବୁ କୃପା ଦେଇଦେଲେ। ସେ ବିଚାରରେ ନେଇଯାଇଛନ୍ତି ଓଲଟା, ସବୁ ଜାଣିହେଲାନି। ଇଏ କେଶବ ଆଉଁସି ଦେଇକିରି ଚୁପ ଥରେ ନଈକି ଠେଲିଦେଲେ, ବାବା ଯା। ତ ତୁମେ ମାନେ ଭାବିଛ ଠାକୁର ମୋର, ମୋ ପ୍ରଭୁ ସେମିତି ନୁହଁ, କେମିତି ଜାଣିନ ତ, ଦେଖିନା ତା ସେ ରୂପକୁ। ଠାକୁରେ କହିନାହାନ୍ତି, ଯେତେବେଳେ ବିଧା ବାଜିବ ଆପେ ହେଇଯିବୁ ସିଧା। ତେଣୁ ସେ ବିଧାଟା, କେଶବ ବିଧାଟା ଦେଖିନା, ଆଉ ଦେଖିବା ପାଇଁ ବି ଚାହନା। କାରଣ ଯିଏ କେଶବର ବିଧା ଖାଇଛି ସିଧା ହେଇଛି ନା ନାହିଁ ଜାଣିନାହିଁ, କିନ୍ତୁ ତା ଜୀବନ ସିଧା ହେଇଯାଇଛି। ତେଣୁ ଜମା ବିଧା ଖାଅନା, ଏବେ ବି ସମୟ ଅଛି। ଧର୍ମଧାରା, କର୍ମଧାରା, ଚରମ, ଇଏ ଜଗତ କଥା ଭୁଲିଯା। ବିଶ୍ୱ କେମିତି ଜାଣିବ? ପ୍ରଭୁ ପ୍ରଚାରକ ରଖିଛନ୍ତି, ତା ଛୁଆ ଅଛନ୍ତି, ଆସିକି କରିବେ, ଟାଇମ ହେଇଗଲାଣି। କିନ୍ତୁ ତୁମେ ମାନେ ତୁମ କର୍ମ ସଠିକ ଭାବରେ କର। ତୁମ ଧାରା, ତୁମମାନଙ୍କର ଚରମ ପାଠ ଜ୍ଞାନ ଆହରଣ କର, ଆଉ ଖାଲି ପଢ଼ନି, ଚରମକୁ ବୁଝ। ଖାଲି ପଢ଼ନି, କାହିଁକିନା ମଣିଷ ଖାଲି ପଢ଼ି ଦଉଛ, ଯୋଉଟା ତୁମକୁ ଠିକ ଲାଗୁଛି, ଯୋଉଟା ତୁମକୁ ଭଲ ଲାଗୁଛି, ଯୋଉଟା ତୁମକୁ ସୁହାଉଛି, ସେଇ ଗୋଟାକୁ ଗ୍ରହଣ କରୁଛ। ଠାକୁରେ ମୋର ଚରମରେ ଲେଖିଲେ, କହିଲେ ଧନରେ ଆମିଷ ଗ୍ରହଣ ବର୍ଜନ। ତାପରେ ପୁଣି ଲେଖିଲେ, ଧନରେ ନ ଖାଇଲେ କଣ ହୁଅନ୍ତା? ପୁଣି ଲେଖିଲେ, ଯଦି ଜିଭାଲାଳସା ସହି ନ ପାରୁଛୁ, ତିଥିବାର ଦେଖିକିରି ଖା। ଧଇଲୁ ତାକୁ। ଆଉ ଠାକୁରେ କଣ କହିଲେ? ଯଦି ଜିଭାଲାଳସା ସହି ନ ପାରୁଛୁ, ତିଥିବାର ଦେଖିକିରି ଖା। ସେଇଟା ଭଲ ଲାଗିଲା, ତିଥିବାର ଦେଖିକି ଖା। କିନ୍ତୁ ତା ପରପଦ କିଏ ପଢିବ? ତା ତଳେ ପ୍ରଭୁ ଲେଖିଛନ୍ତି, ଧୀରେ ଧୀରେ ଅଭ୍ୟାସ ସୂତ୍ରରେ ଆମିଷକୁ ପରିତ୍ୟାଗ କରିଦେ। ତାପରେ ହିଁ ଲେଖିଛନ୍ତି, ଜିଭାଲାଳସା ସହି ନ ପାଇଲେ ଖା, କିନ୍ତୁ ଧୀରେ ଧୀରେ ଅଭ୍ୟାସ ସୂତ୍ରରେ ତାକୁ କଣ ପରିତ୍ୟାଗ କରିଦେ, ତଳ ପଡ଼ିଲୁ ନାହିଁ। ସେଇ ତ ଖା ଲେଖିଲେ ଠିକଟା ଭଲ ଲାଗିଲା ସେଇଟା, ଆଉ ତଳଟା ପଡ଼ିଲା ବେଳକୁ ପ୍ରୋବ୍ଲେମ ଅଛି ନା। ଖାଟା ମନେ ଅଛି ସବୁ ଠିକ। ଯିଏ କହିଲେ ଆଇନ ଚଳିବ, କିଛି ଅସୁବିଧା ନାହିଁ, ଚଳିବ। କୋଉଠି ଚଳିବ? ପ୍ରଭୁ ଚଳେଇଲେ। ତେଣୁ ପ୍ରଭୁଙ୍କର ବାକ୍ୟକୁ ଦୃଢ଼ତାର ଧରିନୁ, ଯୋଉଟା ତତେ ସୁହାଇଛି ତାକୁ ଦୃଢ଼ କରି ଧରିଛୁ। ଦେଖିବେ, ଯୋଉଠି ପ୍ରବଚନକୁ ଆମେ ଯିବୁ, ରାତି 9:30 ହେବ ମାନେ ପରିଚାଳକ ହାତ ମାରିବା ଷ୍ଟାର୍ଟ ହେବ, ବାବା ଟାଇମ୍ ହେଇନି ନା। କାରଣ ପ୍ରଭୁ ବିଧାନ ଦେଇଛନ୍ତି 10 ଭିତରେ ସାରିବ। ଯାହା ହଉ, ସୁନ୍ଦର ବିଧାନ।
କାହିଁକିନା ଦୂର ଦୂରାନ୍ତରୁ ଭାଇମାନେ ଆଉଛନ୍ତି, ଖାଇ ପିଇକି ଘରକୁ ଯିବେ, 10 ଭିତରେ ସାର। ତେଣୁ ଏ ବିଧାନକୁ ପରିଚାଳକ, ପ୍ରବଚକ, ପ୍ରଚାରକ ସମେତେ ପୁରା ଏମିତି ଦୃଢ଼ କରିକି ଧରିଛନ୍ତି। ଶ୍ରୋତା ତକାତ କିନ୍ତୁ 3ରୁ 6 ପ୍ରଭୁ ଧାରା କରିବାକୁ କହିଛନ୍ତି, ତାକୁ ଆଉ ଦୃଢ଼ କରିକି ଧାରି ପାରିନି। ସେ 6ରୁ 9 ହେଇଗଲାଣି, 9ରୁ 12 ହେଇଗଲାଣି, କିନ୍ତୁ ରାତି 10ଟା ଭିତରେ ସତସଙ୍ଗ ସରିବ, ଗିଳିକି ଯିବୁ ଘରକୁ, ସେଇଟା ପୁରା ମଜା। ଆଉ ପ୍ରଭୁଙ୍କ ବିଧାନ 10ଟା ଭାଙ୍ଗି ହବ? ଆଉ 3ରୁ 6 ବିଧାନ ନୁହଁ। ନିଦ ତ ଭାଙ୍ଗୁନାହିଁ, ମୁଁ ଜମା ଦେଖୁନାହିଁ। ତେଣୁ ସେଇଟା ତ 6ଟାରୁ 9ଟା ହେଇଯାଉଛି। ଯଦି ସେ ବିଧାନ 3ରୁ 6, 6ରୁ 9 ହେଇପାରେ, ତାହେଲେ 10ଟା କାହିଁ 12 ହେଇପାରିବନି? ଅସୁବିଧା କୋଉଠି ଅଛି ଭାଇ? ଯଦି 3ରୁ 6, 6ରୁ 9 ହେଇପାରୁଛି, ଯଦି 6ଟାରୁ 9ଟା ଯାଏ ତମେ ଧାରା ତାପରେ କରୁଛ, 6ଟା ପରେ ହେଇପାରୁଛି, ତାହେଲେ 10ରୁ କାହିଁ 12 ହେଇପାରିବନି? ଅସୁବିଧା କୋଉଠି ରହିଲା? ଓ ବିଧାନଟା ଯୋଉଟା ତମକୁ ଭଲ ଲାଗିବ। ହଁ, ଠାକୁରଙ୍କ ବିଧାନ। ଆଉ ସବୁ ବିଧାନ, ଆଉ ଯେତେ ବିଧାନ ପ୍ରଭୁ ବନେଇଛନ୍ତି, ସେ ବିଧାନ ସବୁ ଗଲା କୁଆଡ଼େ? ସେ ବିଧାନ କାହିଁ ତ ଆସୁନାହିଁ, ସେ ବିଧାନ ତ ମନ ନାହିଁ। ଠାକୁରେ ଲେଖିଛନ୍ତି, ଧବଳ ବସ୍ତ୍ର ପରିଧାନ କରିବୁ, ଧବଳ ତିଳକ ମସ୍ତକେ ମାରିବୁ, ତେବେ ଯାଇ ସତସଙ୍ଗେ ଭଲ ଶ୍ରୋତା ହେବୁ। ଠାକୁରଙ୍କ ବିଧି ଥିଲା ହାତ କଟା ସାର୍ଟ, କଲର ଲଗା ହେଇଥିବ, ହାତ କଟା ହେଇଥିବ। ଏବେ ତ ଫୁଲ ସାର୍ଟରୁ ନେଳିଆ ନାଲିଆ ହଳଦିଆ ତକାରେ ଡ୍ରେସ ପିନ୍ଧିଲଣି ସତ୍ସଙ୍ଗେ। ସିଏ ଆଉ ବିଧାନ ନୁହଁ, ସେ ବିଧାନ ଆଉ ଠାକୁର କହିନାହାନ୍ତି। ଓହୋ, ସିଏ ବିଧାନ ମାନି ହଉଛି, ତତେ ସୁଆଇଲା ଭଳିଆ ହବା ଦରକାର, ତତେ ଭଲ ନାଗିବା ଦରକାର। ସେଇଥିପାଇଁ କହିଲିନି, ପ୍ରଭୁ ଅମୃତ ବାଣ୍ଟିଲେ ବି ତମେ ସବୁ ଫଟା ବେଲା ନେଇକି ଆଉଛ, ତେଣୁ ସେ ଅମୃତ ନା ତମେ ପାଇବ ନା ତମ ଭିତରେ ଶାନ୍ତି ଆସିବ। ଭଲ ପାତ୍ର ତକ ନେଇକି ଆସ, ପିଇଲେ ଶାନ୍ତି ପାଇବ। ତମ ସବୁ ଫଟା ବେଲା ବା। ତେଣୁ ଅମୃତ ପ୍ରଭୁ ଦବା ପାଇଁ ରାଜି, କିନ୍ତୁ ତମେ ନବା ପାଇଁ ବି ରାଜି। ନେଲେ ହବ କଣ? ପିଇଲା ବେଳକୁ ପାତ୍ରରେ ନାହିଁ, ସବୁ ବାହାରି ଯାଇଛି। ଆଉ କଣ? ଫଟା ନା ତଳ ବାଟେ ସବୁ ବାହାରି କେସ୍ ସେଇଆ। ତମେ ସମସ୍ତେ ପ୍ରଭୁଙ୍କର ବିଧି ବିଧାନ ନିୟମ ଶବ୍ଦକୁ ଖାଲି କହୁଛ, ମାନିଛ କେତେ ଜଣ? ସବୁବେଳେ ଦେଖନ୍ତୁ, ଆଉ ବିଧି ବିଧାନ କାହିଁ? ଆଗ କାଳରେ ଗୋଟିଏ ବସ୍ତ୍ର ଥିଲା, ଶରୀରରେ ଗୋଟିଏ ବସ୍ତ୍ର ରହୁଥିଲା, ସେଇଥିରେ ଶରୀର ଅଙ୍ଗ ଦେଖାଯାଉଥିଲା। ଏବେ ପାଞ୍ଚ ପାଞ୍ଚଟି ବସ୍ତ୍ର ପରିଧାନ କରୁଛନ୍ତି ନାରୀ, ନିହାତି ତାପରେ ବି ଅଙ୍ଗ ଦେଖାଯାଉଥିବ। ଠାକୁର ମନା କରିଛନ୍ତି, ଅଙ୍ଗ ଦେଖାଯିବା କଥା ନୁହେଁ ନାରୀଙ୍କର। ଅଛି, ମାନୁଛନ୍ତି ନାଇଁ? ପ୍ରଭୁ ଆମମାନଙ୍କୁ ଯୋଉ ଶବ୍ଦ କହିଥିଲେ, ଆମମାନଙ୍କୁ ଯୋଉ ବିଧାନ ଦେଇଥିଲେ ହାଫ ସାର୍ଟ, କିନ୍ତୁ ଭଲ ଦେଖାଯାଉନି, ତେଣୁ କରା ହଉନି। ନୀଳ ଫିଳ ଦେଇକିରି ନେଳିଆ ନାଲିଆ କରିକି ପିନ୍ଧିଲଣି, ସୁନ୍ଦର ଦେଖାଯିବା ଦରକାର। ଧବଳ ବସ୍ତ୍ର ପରିଧାନ କରିବ, କାହିଁକି ନା ଧଳା ଗୋଟିଏ ରଙ୍ଗ, ଯିଏ ସବୁ ରଙ୍ଗକୁ ଗ୍ରହଣ କରିପାରେ। ତେଣୁ ଜ୍ଞାନ ପ୍ରବଚନ ଅନେକ ଭାବାର୍ଥରେ ହୁଏ। ତେଣୁ ସେ ଭାବକୁ ଗ୍ରହଣ କରିବା ପାଇଁ ହେଲେ ତତେ ଧଳା ହବାକୁ ପଡ଼ିବ, ଗ୍ରହଣର ରଙ୍ଗ ପରିଧାନ କରିବାକୁ ପଡ଼ିବ, ଆଉ ଲୟ ଧୈର୍ଯ୍ୟ ସଠିକ କରିବାକୁ ପଡ଼ିବ। ଲୟ କହିଲେ କ'ଣ ନା ପ୍ରଭୁଙ୍କର ନାସାଗ୍ର, ଧ୍ୟେୟ କହିଲେ କ'ଣ? ତ୍ରିକୁଟ। ତେଣୁ ଏଇଠି ତିଳକ ଲଗେଇକିରି ତୁମେମାନେ ଧ୍ୟେୟ କରିବ। କିନ୍ତୁ ଧୀରେ ଧୀରେ ବ୍ୟକ୍ତି ବିଶେଷକୁ ଦେଇଥିବା ନିୟମ ପ୍ରଭୁ ଅନ୍ୟ ବ୍ୟକ୍ତି ପର୍ସନାଲ ପର୍ସନାଲ କେତେ ଜଣଙ୍କୁ କିଛି କିଛି ବିଧି ଦେଇଛନ୍ତି। ତେଣୁ କିଛି ଜଣଙ୍କର ପର୍ସନାଲ ବିଧି ପ୍ରଭୁ ଦେଇଥିଲେ, ତୁ କରିବୁ।
ସିଏ କ'ଣ କଲା ନା, କଲା ପରେ ଲୋକଙ୍କୁ ଭଲ ଲାଗିଲା, ତାକୁ ଦେଖିକିରି ଶିଖିବା ଆରମ୍ଭ ହେଲା, ଆମେ ବି କରୁ। ଏବେ ଗୋଟେ ଡବଲ ତିଳକ, ତିନିଟା ତିଳକ ଚାଲିଛି, କିନ୍ତୁ ମୂଳରୁ ମୁଁ ଦେଖୁନଥିଲି। ଯେତେବେଳେ ନୂଆ ନୂଆ 2002-1ରେ ପ୍ରଭୁଙ୍କ ପାଖକୁ ଆସିଲି, ସିଙ୍ଗଲ ତିଳକ ଚାଲିଥିଲା, ଏବେ ଡବଲ ତିଳକ ହେଲାଣି। ଏଠି ଗୋଟା, ଏଠି ଗୋଟା, ଏଠି ଗୋଟା, ତିନିଟା। ଆଗରୁ ଦିଟା ଥିଲା, ଏଠି ଗୋଟେ, ଏଠି ଗୋଟେ, ମୂଳରୁ ଯେତେବେଳେ ଦେଖୁଥିଲି। ଏବେ ତିନି ଲଗେଇଲେଣି, 1 2 3। ଜ୍ଞାନ ବଢ଼ିଗଲା, ତୃତୀୟ ଶ୍ରେଣୀକି ପଳେଇଲେ। ଯେତେବେଳେ ମୁଁ ଆଇଥିଲି ନୂଆ ନୂଆ, ସେତେବେଳେ ଜ୍ଞାନ କମ୍ ଥିଲା, ଏବେ ଡେଭଲପ୍ ହେଲାଣି, ଅପଗ୍ରେଡ୍ କରିଦେଲେ। ଇଏ ବିଧାନ ତୁମେ ବନେଇଛ, ପ୍ରଭୁ ବନେଇ ନାହାନ୍ତି, ତୁମେ ଅପଗ୍ରେଡ୍ କରିଛ। ପର୍ସନାଲି କେତେ ଲୋକଙ୍କୁ ଦେଖି ଠାକୁରେ ଥରେ ଜଣେ ଭାଇ ପ୍ରଭୁଙ୍କ ସେ ପ୍ରଣାମ କଲେ, ପ୍ରଭୁ ତାଙ୍କୁ ଏମିତି ଅନେଇଲେ, ପୁଣି ହସିଦେଲେ। ସେ ଗଲା ପରେ ମୁଁ କହିଲି, ପ୍ରଭୁ ସେ କେତେ ଭାବରେ ସେ ମୁଣ୍ଡିଆ ମାଇଲା, ଆପଣ ଅନେଇକିରି ହସିଦେଇ ମୁହଁ ବୁଲେଇ ଦେଲେ ନା? ଠାକୁର କହିଲେ, ତାଙ୍କ ଭିତରେ ଭାବ କୋଉଠୁ ଆସିବ? ମୁଁ କହିଲି, ମାନେ? ନା, ଭାବ ଆମ ସହିତ ଭାବ କରିବା ପାଇଁ ହେଲେ ନିଜକୁ ନାରୀ କରିବାକୁ ପଡ଼ିବ। ତୁମେ ତ ଦାଢ଼ି ରଖିକି ପୁରୁଷ ସାଜିଛ, ଆଉ ଆମ ସହିତ କି ଭାବ କରିବ? ବାପା ଥିଲେ ଦାଢ଼ି ନିଶ ରଖାଯାଏ ନାହିଁ, ଏ ବିଧାନ ପ୍ରଭୁଙ୍କର। ତେଣୁ କ୍ଲିନ୍ ସେଫ୍ ଦେଖିବେ, ଯେଉଁମାନେ ଠାକୁରଙ୍କ ନିକଟରେ ରୁହନ୍ତି ସେମାନେ କେବେ ଦାଢ଼ି ନିଶ ରଖନ୍ତି ନାହିଁ। ମୁଁ ନିଜେ ରହିଯାଇଛି, ତେଣୁ କ'ଣ କରିବି, ସବୁତକ ପ୍ରବଚନ ତା ଭିତରେ ପୁଣି ବିଧାନ। ତଥା କେବେ ବି ଦେଖିବେନି ମୁଁ ରଖେନି, ମୋତେ ଭଲ ବି ଲାଗେନି, ଠାକୁରଙ୍କ ବିଧାନ ଥିଲା। କିନ୍ତୁ ଏବେ ପୁରା ଦାଢ଼ି ନିଶ ରଖ ଷ୍ଟାଇଲ। ଏ ଯେ ନାରୀ ହେଇନୁ ବା ସ୍ୱାମୀକି କୁଆଡ଼େ ପାଇବ? ଗୁରୁ ସ୍ୱାମୀ କହୁଛ, ସ୍ତ୍ରୀ ହେଇନା ସ୍ୱାମୀ ପାଇବ? କାହିଁକି ନା କିଏ ଗୋଟା ରଖିଛି, ତମେ ଦେଖିଦେଲ ଭଲ ଲାଗିଲା, ତମେ ବି ରଖିଲ, ଷ୍ଟାଇଲ ପାଇଲ, ଭକ୍ତି ନାହିଁ। ମୁଁ ପ୍ରଭୁଙ୍କୁ ପଚାରିଲି, ନାରୀ ହେବା ନିହାତି ଦରକାର? ଠାକୁର ହସିକି କହିଲେ, ନିହାତି। କୌଣସି ବି ମନ୍ଦିରକୁ ଯାଅ, ଦେଖିବ ମନ୍ଦିର ପ୍ରବେଶ ମାତ୍ରକେ ଭାରି ଅଶ୍ଳୀଳ ଅଶ୍ଳୀଳ ଚିତ୍ରମାନ ହେଇଥିବ, ମୂର୍ତ୍ତି ଲାଗିଥିବ। ଦେଖିଛ ନା ଦେଖିନ ଭାଇ? ଦେଖିଛ ନା ଦେଖିନ? ଦେଖିଛ। କାହିଁକି ଲାଗେ? ହେଲେ ଭଗବାନ ପାଖକୁ ଯାଉଛ ପବିତ୍ର ଭାବନାରେ, ରାମକୃଷ୍ଣଙ୍କ ମୂର୍ତ୍ତି ଲାଗିବା କଥା, ଅଶ୍ଳୀଳ ମୂର୍ତ୍ତି ଲାଗିଛି ଯେ। ସେ ମୂର୍ତ୍ତିର ଅର୍ଥ ସେ ନାରୀ ହେଉଛି ପ୍ରକୃତି, ତୁ ସେ ମୂର୍ତ୍ତିରେ ଯୋଉ ପୁରୁଷ ସେ ହେଉଛି ଈଶ୍ୱର ଯିଏ ଭିତରେ ଅଛି। ତେଣୁ ତତେ ନାରୀ କେତେବେଳେ ପୁରୁଷ ସହିତ ମିଳନ କରେ? ଯେତେବେଳେ ନିଜର ସମ୍ମାନ, ନିଜର ଜାତି, ନିଜର ବର୍ଣ୍ଣ, ନିଜର ଗୋତ୍ର, ନିଜର ସର୍ବସ୍ୱ ଲଜ୍ଜା ସବୁକିଛି ସମର୍ପିତ କରିଦିଏ, ହାରିଯାଏ, ସେତେବେଳେ ନାରୀ ପତ୍ନୀ ହୁଏ। ଯେତେ ପର୍ଯ୍ୟନ୍ତ ତା ସମ୍ମାନ, ତା ଇଜ୍ଜତ, ତାର ଭାବନା, ତା ସ୍ୱାଭିମାନ ଅଛି, ସେ ପତ୍ନୀ ହେଇପାରିବ। ତେଣୁ ତୋତେ ମିଳନ ପାଇଁ ଯେଉଁପରି ନିଜର ସର୍ବସ୍ୱ ହାରିବାକୁ ପଡ଼େ, ସେହିପରି ଯେତେବେଳେ ମନ୍ଦିର ଭିତରକୁ ଯିବୁ ନିଜର ସର୍ବସ୍ୱ ହାରିଦେବୁ, କିଛି ରଖିବୁନି, ତୁ ଆଉ ସିଏ। କୁହନ୍ତି ତୋର ମୋର ଭାବ ନ ଜାଣେ କେହି, ତୁ ମାତ୍ର ଜାଣଉ ଜାଣଇ ମୁହିଁ। ଭକ୍ତ ଭଗବାନ ଦୁଇ ଛଡ଼ା ତୃତୀୟ ରୁହନ୍ତି ନାହିଁ। ସେ ଅବସ୍ଥା ଏକମାତ୍ର ସ୍ୱାମୀ ସ୍ତ୍ରୀ ମିଳନ ଅବସ୍ଥାରେ ହୁଏ, ଯୋଉଠି ତୃତୀୟ ଲୋକର ଆବଶ୍ୟକତା ପଡ଼େ ନାହିଁ କି ରୁହନ୍ତି ନାହିଁ। ରୁହନ୍ତି ଆଉ ସବୁ ଜାଗାରେ ତୃତୀୟ ଲୋକ ଅଛି। ତେଣୁ ନିଜକୁ ନାରୀ କରି ତାଙ୍କୁ ପୁରୁଷ କରିବ, ଆଉ ସେହି ମିଳନ ଅବସ୍ଥାକୁ କ'ଣ କୁହନ୍ତି? ଭକ୍ତି କାମ ଅବସ୍ଥା। ତେଣୁ ସେହି ଅବସ୍ଥାରେ ଜୀବ ବ୍ରହ୍ମ ଦର୍ଶନ ପ୍ରାପ୍ତ ହୁଏ, ତାକୁ ହିଁ ରାସ ବୋଲି କୁହନ୍ତି। ଆଜି ଗୁପ୍ତ ରାସର ଦିବସ ନା, ତେଣୁ ସେ ରାସ ତାକୁ ହିଁ ରାସ କୁହନ୍ତି। ଅର୍ଥ ଯେତେବେଳେ ଜୀବ ନିଜର ସର୍ବସ୍ୱ ହାରିଦିଏ ତାଙ୍କ ନିକଟରେ। ସେଥିପାଇଁ ଗୋପୀମାନେ ରାସ କରୁଥିଲେ, ଅର୍ଥ ନିଜର ସମ୍ମାନ ଇଜ୍ଜତ କିଛି ନାହିଁ, ପ୍ରଭୁଙ୍କୁ ସବୁ ଦେଇ ଦେଇଥିଲେ। ତେଣୁ ତୁମେମାନେ ତ ନିଜକୁ ନାରୀ ପ୍ରଥମେ ସଜାଅ। ଯେତେବେଳେ କେଶବଙ୍କ ନିକଟକୁ ଯିବ, ନା ଜାତି, ନା ବର୍ଣ୍ଣ, ନା ପରିବାର, ନା ଗୋତ୍ର, ନା ବାପା, ନା ଭାଇ, ତୋ ପରିଚୟ କେଶବ। ବିବାହ ପରେ ତା ପରିଚୟ କିଏ? ବାହା ହେଲା ପରେ ସ୍ତ୍ରୀର ପରିଚୟ କିଏ? ସ୍ୱାମୀ ନା ବାପା? ସ୍ୱାମୀ। ତୁମ ପରିଚୟ କିଏ? କେଶବ। ତୁମ ଗୋତ୍ର କଣ? ନା କେଶବ ଦାସ। ତୁମ ଜାତି ଦାସ। ତୁମ ବର୍ଣ୍ଣ କେଶବ ଚାକର। ଜାତି ବର୍ଣ୍ଣ ଯୋଉଦିନ ତା ନିକଟକୁ ଗଲ, ସେଦିନ ସବୁ ସମାପ୍ତ ହୋଇଯାଇଛି। ନା ତୁମେ ବ୍ରାହ୍ମଣ, ନା ତୁମେ କ୍ଷତ୍ରିୟ, ନା ତୁମେ ବୈଶ୍ୟ, ନା ତୁମେ ଶୂଦ୍ର, ତୁମେ ସମସ୍ତେ, ଆମେ ସମସ୍ତେ କେଶବ ଦାସ।
ହରି ହରି ବୋଲ।
କେଶବଙ୍କର ପତ୍ନୀ ଆମ ପରିଚୟ ସିଏ। କିନ୍ତୁ ତୁମେ ନାରୀ ନିଜକୁ ଏତେ ପର୍ଯ୍ୟନ୍ତ ସଜେଇନ। ତେଣୁ ସେତେବେଳେ ସେଥିପାଇଁ ଧାରା କଲାବେଳେ ବା ଧ୍ୟାନ କଲାବେଳେ ମୁଣ୍ଡରେ ଓଢ଼ଣୀ ଦିଆଯାଏ। ଦେଖିଛ ନା ଦେଖିନ? କାହିଁକି ଦିଅନ୍ତି? କାରଣ ଆମେ ନାରୀ, ତାଙ୍କୁ ଚିନ୍ତା କଲାବେଳେ ଓଢ଼ଣୀ ଦେବା ଦରକାର। ଏ ବିଧାନ ପ୍ରଭୁଙ୍କର। କିନ୍ତୁ ତୁମେ ତ ନିଶ ଦାଢ଼ି ରଖିକି ପୁରୁଷ ସାଜିଛ, ନାରୀ କେତେବେଳେ ହବ? କାରଣ ତୁମମାନଙ୍କୁ ଲାଗେ ଯେ ଯୋଉ ବିଧି ବିଧାନ ପ୍ରଭୁ ବନେଇଛନ୍ତି ଏମିତି ଗୋଟା ଖୁସିରେ ବନା ହେଇଛି, ତୁମ ଜୀବନର ପରିବର୍ତ୍ତନ ପାଇଁ ବନା ହେଇଛି। କୌଣସି ବି ଗୁରୁ ସତ୍ସଙ୍ଗ ଯାଅ, ଇଏ ଶୂନ୍ୟ ସିଂହାସନ, ଇଏ ଦୀପ ନଥିବ। କାହିଁକି ଅଛି ଇଏ? ଦୀପ କାହିଁକି ଜଳୁଛି? ଶୂନ୍ୟ ସିଂହାସନ କାହିଁ ପଡ଼ିଛି? ପୂଜା ମୂଳମ ଗୁରୁର ମୂର୍ତ୍ତି, ପୂଜାର ମୂଳ ହେଲା ଗୁରୁ। ତାହେଲେ ଶୂନ୍ୟ ସିଂହାସନ କାହିଁ ପଡ଼ିଛି? କାରଣ ଯେତେବେଳେ ସତ୍ସଙ୍ଗ ଆସିବ, ପ୍ରଥମେ ଇଏ ମାର୍ଗର ସିଧାରେ ଠିଆ ହେଇ ପ୍ରଣାମ କରିବ। ସେ ପ୍ରଣାମରେ ଶୂନ୍ୟ ସିଂହାସନରେ ଜ୍ୟୋତି ଦର୍ଶନ, ଅର୍ଥ ବ୍ରହ୍ମଜ୍ୟୋତି ଦର୍ଶନ କଲେ ତୁମର ପାପ, ତୁମର ଗର୍ବ, ତୁମର ଅଜ୍ଞାନତା ଖଣ୍ଡନ ହବ। ସେଠି ଖଣ୍ଡନ ହେଇ ପ୍ରଣାମ କଲା ପରେ ଆସି ସତସଙ୍ଗରେ ବସିଲେ ସତସଙ୍ଗ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ।
ହରି ହରି ବୋଲ।
ବିନା ଜ୍ୟୋତି ସିଂହାସନ ଦର୍ଶନରେ ମୂଳରୁ ଯାଇକରି ଥରେ ଠିକ ପୁରା ସତ୍ସଙ୍ଗ ସାମ୍ନାକୁ ଯିବ, ଠିଆ ହେଇକି ଦର୍ଶନ କରିବ, ଜ୍ୟୋତି ଆଉ ସିଂହାସନ ସମାନ ସ୍ଥାନରେ ରୁହନ୍ତି। ପ୍ରଭୁଙ୍କ ବିଧାନ ହେଲା ଜ୍ୟୋତି ଓ ସିଂହାସନ ସମାନ ସ୍ଥାନରେ, ସିଂହାସନରେ ଜ୍ୟୋତି ଦର୍ଶନ, ଯାହାଦ୍ୱାରା ତୁମର ଅଜ୍ଞାନତା ଖଣ୍ଡନ ହେବ। ତେଣୁ ବିଧାନ ସେ ଦେଇଛନ୍ତି। ପ୍ରଭୁଙ୍କର 21 ଦୀପ ଆଜି ଆଗରେ ଜଳୁଛି। ଇଏ ସବୁତକ ଜ୍ୟୋତି ଦେଖ ତୁମ ଆଡ଼କୁ ମୁହଁ କରିଛି, କରିଛି ନା କରିନାହିଁ ଭାଇ? ଏ ଦୀପର ମୁହଁ କୁଆଡ଼କୁ ଅଛି? ତମ ଆଡ଼କୁ ଅଛି। ତାହେଲେ ଦୀପ କାହା ପାଇଁ ଜଳୁଛି? ଠାକୁରଙ୍କ ପାଇଁ। ଯଦି ଇଏ ମହାଦୀପ ପ୍ରଭୁ ପାଇଁ ଜଳୁଥାନ୍ତା, ମୁହଁଟା କୁଆଡ଼େ ଥାନ୍ତା? କୁଆଡ଼େ କି? ପ୍ରଭୁଙ୍କ ଆଡ଼କୁ। ବା ଦୀପ ଯେତେବେଳେ ଦବ, ମୁଁ ଦୀପ ଲଗେଇବି ପ୍ରଭୁଙ୍କ ପାଇଁ, ଶିଖା କୋଉ ପଟକୁ ମୁହଁ କରିବି? ଭଗବାନଙ୍କ ଆଡ଼କୁ ନା ନିଜ ଆଡ଼କୁ? ଏମିତି ଧରିବି ଦୀପ? ସବୁବେଳେ ଦୀପର ଶିଖା କୋଉ ଆଡ଼କୁ ରହେ? ଯାହାକୁ ଦୀପ ପ୍ରଦାନ କରାଯାଏ, ଦୀପ ଯାହାକୁ ଦିଆଯାଏ ତା ଆଡ଼କୁ ଶିଖା ରହେ। ଯଦି ଏ ଜ୍ୟୋତି କେଶବଙ୍କ ପାଇଁ, ତାହେଲେ ଶିଖା ପ୍ରଭୁଙ୍କ ଆଡ଼କୁ ମୁହଁ କରିଥାନ୍ତା, ତମ ଆଡ଼କୁ ନୁହଁ। ତମ ଆଡ଼କୁ ମୁହଁ କରିବାର କାରଣ ଇଏ ଜ୍ୟୋତି ତୁମମାନଙ୍କ ପାଇଁ ଜଳୁଛି। ଇଏ 21 ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମ ପାଇଁ। ଇଏ ବିଧାନ ପ୍ରଭୁ ଦେଇଛନ୍ତି। କାହିଁକି ଦେଇଛନ୍ତି କେହି ଜାଣିଛ? କାହା ପାଇଁ ଦେଇଛନ୍ତି? ଇଏ ଜ୍ୟୋତି ଜଳିଲେ କଣ ହବ? ଠାକୁରେ କହିଛନ୍ତି ଆମେ ପକେଇକି ତେଲ ଜାଳୁଛେ। ଯଦି ଭଗବାନଙ୍କ ପାଇଁ ହେଇଥାନ୍ତା ତାହେଲେ ଘିଅ ଦିଆ ହେଇଥାନ୍ତା, ଆମ ପାଇଁ ବୋଲି ତେଲ ଦିଆ ହେଇଥାନ୍ତା। କାହିଁକିନା ଜଗତ ପାଇଁ ଯେତେବେଳେ ଜଳେ ସେତେବେଳେ ତେଲ ଜଳାଯାଏ, କିନ୍ତୁ ଯେତେବେଳେ ଈଶ୍ୱର ପାଇଁ ଜଳାଯାଏ ସେତେବେଳେ ଘିଅରେ ଜଳାଯାଏ। ଭଗବାନଙ୍କୁ ତେଲରେ ଦୀପ ଦିଆଯାଏ ନା, ଭୁଲ।
ଯଦି ଦିଆଯାଏ ଭକ୍ତକୁ ଦିଆଯାଏ। ଅର୍ଥ ହନୁମାନଙ୍କ ପାଖରେ ତେଲ ଦୀପ ଜଳାଯାଏ, ଶନିଙ୍କ ପାଖରେ ତେଲ ଦୀପ ଜଳାଯାଏ, କିନ୍ତୁ ଈଶ୍ୱରଙ୍କ ନିକଟରେ ରାମ, କୃଷ୍ଣ, ଜଗନ୍ନାଥ ତାଙ୍କ ପାଖରେ ତେଲ ଦୀପ ପ୍ରବେଶ ନିଷେଧ। କାହିଁକିନା ତେଲ ହେଉଛି ଛୁଆଁ, ତେଲ ହେଉଛି କ'ଣ? ଛୁଆଁ, ତେଣୁ ଲଗାଯାଏ ନା। ସେଥିପାଇଁ ପବିତ୍ର ତିଥିମାନଙ୍କରେ ତୈଳ ମର୍ଦ୍ଦନ କ'ଣ ମନା। ତେଣୁ ତେଲ ଦୀପ ମଣିଷ ପାଇଁ ଜଳିପାରେ, ଈଶ୍ୱର ପାଇଁ ନୁହେଁ। ଏ ଯେତକ ଦୀପ ଲାଗିଛି ସବୁ ତେଲର। ତେଣୁ ଇଏ ଦୀପ ପ୍ରଭୁଙ୍କ ପାଇଁ ନୁହେଁ, ତୁମମାନଙ୍କ। ତେଣୁ ଦୀପ କାହିଁକି ଜଳୁଛି ଜାଣିଛ? କେବେ ବୁଝିଛ? ଠାକୁରେ କହିଛନ୍ତି ଆମେ ଜଳଉଛୁ। କାହିଁକି ଜଳୁଛି ଜାଣିନ, କାହା ପାଇଁ ଜଳୁଛି ଜାଣିନ, କେମିତି ଜଳୁଛି ବି ଜାଣିନ, ଖାଲି ଜଳୁଛି। ଇଏ ସମସ୍ତେ ପ୍ରଭୁଙ୍କର ଜଣିଏ ଜଣିଏ ସନ୍ତାନ, ଯେଉଁମାନେ ଇଏ ଜଗତର ଗୋଟିଏ ଗୋଟିଏ ଜ୍ଞାନକୁ ସୃଷ୍ଟି କରିଛନ୍ତି, ଯାହାଙ୍କ ପାଖରୁ ଇଏ ସୃଷ୍ଟି ନିକଟକୁ ଜ୍ଞାନ ଆସିଛି, ସେହି ଜ୍ଞାନ ସ୍ୱରୂପ ପ୍ରଭୁ ଏ ଜ୍ୟୋତି ତୁମମାନଙ୍କୁ ପ୍ରଦାନ କରିଛନ୍ତି। ଯିଏ ମୋ ବ୍ରହ୍ମଜ୍ୟୋତି ଦର୍ଶନ କରି ବିରାଜିତ ହେବ, ତାକୁ ମୋର ପୁତ୍ରମାନଙ୍କର ଜ୍ଞାନ କୃପା। ତୁମେ ଭାବୁଛ ଏଇ ମଞ୍ଚରେ ବସି ଯୋଉ ପ୍ରବଚନ ଦଉଛନ୍ତି ୟା ଦ୍ୱାରା ପରିବର୍ତ୍ତନ ହଉଛି? ଜମା ନୁହେଁ। ଦୀପ ଲାଇନ ସେପଟେ ଯୋଉମାନେ ବସିଛ, ତୁମ ଭିତରେ ପରିବର୍ତ୍ତନ କରିବା ଦାୟିତ୍ୱ ଏମାନଙ୍କର। ଅଧିକାଂଶ ଭାବନ୍ତି ଦୀପ ଲାଇନ ଏପଟେ ଆମେ ବସିଲେ ଲୋକ ଜାଣିବେ ଯେ ଆମେ ଟିକେ କ'ଣ ପାଖଳିଆ ଲୋକ। ଲସ୍। ଦୀପ ଲାଇନ ଏପଟେ ଯିଏ ବସିବେ ସିଏ ହେଲେ କର୍ମୀ, ଖଟିଲା ବାଲା, ତାଙ୍କୁ କୃପା ମିଳେ ନା, ତାଙ୍କୁ ଆଶୀର୍ବାଦ ମିଳେ, ସିଏ ପୁଣି କଲେ ମିଳେ। ଦୀପ ଲାଇନ ସେପଟେ ଯିଏ ବସିବେ, କରନ୍ତୁ ନ କରନ୍ତୁ କୃପା ମିଳିବ। ତେଣୁ ଏପଟେ ଯିଏ ବଇଛନ୍ତି ସେମାନଙ୍କ ଲସ୍, ସେପଟେ ଯିଏ ବଇଛନ୍ତି ଲାଭ। ତେଣୁ ଦୀପ ଲାଇନ ଭିତରକୁ ଆସିବା ପାଇଁ ହେଲେ ସମସ୍ତଙ୍କ ଯୋଗ୍ୟତା ନାହିଁ। ଠାକୁର ତେଣୁ ମନା କରିଥିଲେ ଦୀପ ଲାଇନ ଭିତରେ ସମସ୍ତେ ବସିବେ ନାହିଁ, ମନା ଥିଲା। କିନ୍ତୁ ଏପଟେ ଖାଲି କର୍ମୀ ବସନ୍ତି, କିନ୍ତୁ ଯେତକ ଶ୍ରୋତା ଦୀପ ଲାଇନ ସେପଟେ, କାରଣ ଯୋଉ ଜ୍ଞାନ ଯାଏ, ଇଏ ଜ୍ଞାନକୁ ସଫା କରନ୍ତି ଦୀପ। ୟାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଭୃଗୁ ଅଛନ୍ତି, ତାଙ୍କ ଭିତରେ ଋଷି ଭୃଙ୍ଗ ଅଛନ୍ତି, ତାଙ୍କ ଭିତରେ ଭରଦ୍ୱାଜ ଅଛନ୍ତି, ତାଙ୍କ ଭିତରେ କଶ୍ୟପ ଅଛନ୍ତି, ତାଙ୍କ ଭିତରେ ଅଗସ୍ତ୍ୟ ଅଛନ୍ତି, ତାଙ୍କ ଭିତରେ ପୁଲକ ଅଛନ୍ତି, ତାଙ୍କ ଭିତରେ ପୁଲସ୍ତ୍ୟ ଅଛନ୍ତି, ମରିଚି ଅଛନ୍ତି, ବ୍ରହ୍ମାପୁତ୍ର ନାରଦ ଅଛନ୍ତି, ଜ୍ଞାନପୁତ୍ର ଚରମ ଅଛନ୍ତି। ତେଣୁ ଅଲଗା ଅଲଗା ଯେତେ ସବୁ ଜ୍ଞାନର ଗଠକ, ସେ ସମସ୍ତେ ଏଇଠି ଗୋଟେ ଗୋଟେ ଦୀପରେ ପ୍ରଭୁ ବିରାଜିତ କରି ରଖିଛନ୍ତି। ତେଣୁ ଆମେମାନଙ୍କର ଯେଉଁ ଭାବନା ଅଛି ନା, ଯେ କି ଠାକୁରେ ବସେଇ ଦେଇଛନ୍ତି, ଜମା ନୁହେଁ, ଖାଲିରେ ବସି ନାହାନ୍ତି। ଇଏ ସମସ୍ତେ ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବସିଛନ୍ତି। ଇଏ ସମସ୍ତ 21 ପ୍ରଦୀପରେ 21 ବ୍ରହ୍ମଜ୍ଞାନୀ, ଖାଲି ଦୀପ ନୁହେଁ, ଅଗ୍ନିର ଧାରକଙ୍କର ନାଁ କହିଲି, 21 ଜ୍ଞାନୀ ପୁତ୍ରଙ୍କର। ଯୋଉ ବତି ପଡ଼ିନି ସିଏ ବି 21 ଜଣ ଦେବୀ। ତେଣୁ 21 ଯୋଉ ଦୀପରେ ଯୋଉ 21ଟି ବତି ଦିଆହେଇଛି, ଇଏ ପ୍ରତ୍ୟେକ ବତି ହେଉଛନ୍ତି ଜଣେ ଜଣେ ଦେବୀ। ଏମାନଙ୍କର ସହିତ ଯୁକ୍ତ ହୋଇ ସେମାନେ ଜ୍ଞାନ ବିଶ୍ୱକୁ ପ୍ରଦାନ କରୁଛନ୍ତି। 21 ସନ୍ତାନ ତୁମମାନଙ୍କୁ ଜ୍ଞାନ ଦଉଛନ୍ତି। ତେଣୁ କେଶବର ସତସଙ୍ଗକୁ ଯିଏ ଆସିବ ସିଏ ତାର ପ୍ରବଚନ ଶୁଣୁ ବା ନ ଶୁଣୁ, ତା ଭିତରେ ଜ୍ଞାନ କୃପା ଲାଭ ହେବ।
ହରି ହରି ବୋଲ।
କିନ୍ତୁ ପ୍ରବେଶିତ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଧବଳ ବସ୍ତ୍ର ପରିଧାନ ଆଉ ଲୟ ତିଳକ ଦରକାର। ତ ସେଥିପାଇଁ ପ୍ରଭୁ ମନା କରିଛନ୍ତି ଗଣ୍ଠି ବନ୍ଦ କରାଯାଏ ନା, କାରଣ ଶରୀରର ଆମେମାନେ ଯେତେବେଳେ ପ୍ରଭୁଙ୍କର ଜ୍ଞାନ ଗ୍ରହଣ କରିବା, ଇଏ ବନ୍ଦ ରହିବା କଥା ନୁହେଁ, କାରଣ ୟାର ବିନା ତାକୁ ନ ଯୋଡ଼ିଲା ପର୍ଯ୍ୟନ୍ତ ସମର୍ପଣତ୍ୱ ପୂର୍ଣ୍ଣ ଆସେ ନାହିଁ। ତେଣୁ ଏ ଦୁଇଟି ପାଇଁ ପ୍ରଭୁ କହିଲେ ହାତ କଟା ପରିଧାନ କରିବା, ଆସନ ପକେଇ ବସିବା ପାଇଁ। କାରଣ ସତସଙ୍ଗରେ ଯେତେବେଳେ କୃପା ଏଠୁ ଯିବ, ଧରା ସବୁ ଗ୍ରହଣ କରିନିଏ, ଟାଣି ନିଏ। ତେଣୁ ଆସନ ପକେଇଲେ ସେ ଦ୍ରବ୍ୟକୁ ଗ୍ରହଣ କରିବନି, ତୁମ ଭିତରେ ସ୍ଥିତ ହେଇ ରହିବ। ତେଣୁ ଠାକୁରେ ନିର୍ଦ୍ଦେଶ ଥିଲା ସତ୍ସଙ୍ଗକୁ ଯିଏ ଆସିବ ଆସନ ପକେଇ ବସିବ। ଏବେ ତ ଆଉ କିଏ ବୋହିକି ନେଉଛି ଆସନ ଖଣ୍ଡେ, ଚାଲ ଯିବା ବସିବା, ଆସିଲ ବସିଲ। ସେଥିପାଇଁ ପ୍ରବଚନ ହଉଛି, ଏ କାନରେ ପଶିଲା ସେ କାନରେ ବାହାରିଲା, ଆଉ ଜ୍ଞାନର ଇଚ୍ଛା ନାହିଁ କି ଧର୍ମ ନାହିଁ କି ନିୟମ ନାହିଁ କି କିଛି ନାହିଁ। ଖାଲି କ'ଣ ଶୁଣୁଛ ଗୋଟା କାମ, ଗୋଟା କ'ଣ କରିବା, ଆଉ ସତସଙ୍ଗ କରିବା, ପ୍ରଭୁଙ୍କ ପ୍ରଚାର କରିବା, ଏସା କରିବା, ଖାଲି ଭାବନା, ଆଉ କିଛି ନାହିଁ। କର୍ମ କିଛି କରିବା। ତୁମ ପାଇଁ କର୍ମ କର, ସ୍ୱଧର୍ମଂ ପରମ ମମ। ନିଜ କଥା ବୁଝ, ଜଗତ କଲ୍ୟାଣକାରୀ କେଶବ କରିବେ, ତୁମେ କରିପାରିବନି। ତୁମେ ଆଗ ରେଡ଼ି ହୁଅ, ଯୋଉଦିନ ରେଡ଼ି ହେଇଯିବ ସେଦିନ ବିଶ୍ୱପତିଙ୍କର ବିଶ୍ୱ କାମରେ ଯୁକ୍ତ ହେବ। ଏଥିରେ ଟିକିଏ ହେଲେ ଅନ୍ୟଥା ନାହିଁ। ପ୍ରଥମେ ପାଠ ତ କମ୍ପ୍ଲିଟ କର, ରେଡ଼ି ତ ହୁଅ। ଇରେ ଖଣ୍ଡା ଧରି ଶିଖିନା ଯୁଦ୍ଧ କରିବ, ନିଜେ ତ ମରିବ ମରିବ, ସେନା ବି ଆଜ୍ଞା ତମ ଯୋଗୁ ହାରିବ, ଠିକ ନା ନାହିଁ? ଆଉ ଯୁଦ୍ଧ କରି ଶିଖିକି କଲେ ହବ ନା ଖାଲି ଛାଡ଼ିବୁନି ଯୁଦ୍ଧକୁ? ରେଡ଼ି ହୁଅ। ସନାତନ ରଥର ସନଦ ମାନେ ସମସ୍ତେ ପ୍ରଭୁଙ୍କର କର୍ମ ଧର୍ମକୁ ଧରି ରେଡ଼ି ହୁଅ, ଆଗକୁ ଯୋଉ ଧର୍ମ ଆସୁଛି କରିବା ପାଇଁ।